ଉତ୍ତର ଦିଗରେ କେଉଁ ଫଟୋ ଲଗାଇଲେ ଆର୍ଥିକ ସମସ୍ୟା ଦୂର ହୁଏ? ଘରର ପଇସା ରଖୁଥିବା ସ୍ଥାନକୁ କାହିଁକି ଚପଲ ମାଡ଼ି ଯିବା ଉଚିତ ନୁହେଁ? ଶାସ୍ତ୍ର ଅନୁସାରେ କେଉଁ କାର୍ଯ୍ୟ କଲେ କ'ଣ ଲାଭ ବା କ୍ଷତି ହୋଇଥାଏ ଜାଣି ରଖିବା ଉଚିତ। ଚାଲନ୍ତୁ ଜାଣିବା ଏଭଳି କେତେକ ନୀତି ନିୟମ। ଖାଦ୍ୟ ଖାଇବା ସମୟରେ ଯଦି କୁକୁର କାନ୍ଦିବାର ଶବ୍ଦ ଶୁଣିବା ଅଶୁଭ ହୋଇଥାଏ। ଏହା କିଛି ଅଘଟଣ ଘଟିବାର ସଂକେତ ହୋଇଥାଏ। ସମ୍ଭୋଗରତ କୁକୁର ଦେଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା କାର୍ଯ୍ୟରେ ବିଘ୍ନ ଆସିବା ସହ ପରିବାରରେ କଳହ ଦେଖାଦେବାର ସଂକେତ ମିଳିଥାଏ। ଚୁଚୁନ୍ଦ୍ରା କାହା ଘର ଚାରିପାଖେ ବୁଲିଯିବା ଶୁଭ ହୋଇଥାଏ। ଏହାଦ୍ୱାରା ଘର ଉପରେ ପଡ଼ିଥିବା ବିପଦ ଟଳି ଯାଇଥାଏ। ଦୀପାବଳି ଦିନ ଚୁଚୁନ୍ଦ୍ରା ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଧନପ୍ରାପ୍ତି ହେବା ସହ ଉନ୍ନତି ହେବାର ସଂକେତ ମିଳିଥାଏ। ଘରେ ଚୁଚୁନ୍ଦ୍ରା ଦେଖିବା ସହ ଚୁଚୁନ୍ଦ୍ରା କାହା ଚାରିପଟେ ବୁଲିଯିବା ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ ସବୁଦିନ ତୁଳସୀ ଗଛଙ୍କୁ ପୂଜା କରିବା ଦ୍ୱାରା ଶାଶୁ ଓ ବୋହୂଙ୍କ ସମ୍ପର୍କ ମଜବୁତ ହେବା ସହ ସୁସମ୍ପର୍କ ସ୍ଥାନ ହୋଇଥାଏ। ଘର ଉପରେ ପତାକା ଲଗାଇବା ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଯଶ ବୃଦ୍ଧି ଏବଂ ବିଜୟ ପ୍ରାପ୍ତି ହୋଇଥାଏ। ପତାକାରେ ଓମ୍ ଲେଖି ଘରର ଛାତ ଉପରେ ଲଗାଇବା ଦ୍ୱାରା ଘରୁ ରୋଗ, ଶୋକ ଏବଂ ଦୁଃଖ ଦୂର ହୋଇଥାଏ। ଘରର ମୁଖ୍ୟ କବାଟ ଖୋଲିବା କିମ୍ବା ବନ୍ଦ କରିବା ବେଳେ କେଁକଟର ଶବ୍ଦ ହେବା ମହା ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଅଶାନ୍ତି ଦେଖାଦେଇଥାଏ। ଘରର ମୁଖ୍ୟ କବାଟ କେବେ ବି ଲୁହାରେ ତିଆରି କରିବା ଉଚିତ ନୁହେଁ। କାଠରେ କବାଟ ତିଆରି କରିବା ଘର ପାଇଁ ଶୁଭ ମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରକୁ ଭୁଲରେ ବି ଚପଲ ମାଡ଼ି ଯିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହ ଦାରିଦ୍ରତା ଦେଖାଦେଇଥାଏ। ଘରେ ପଇସା ରଖୁଥିବା ସ୍ଥାନକୁ କେବେ ବି ଚପଲ ମାଡ଼ି ଯିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଘରର ପୂର୍ବ ଦିଗରେ ସୂର୍ଯ୍ୟମୁଖୀ ଫୁଲ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହ ଆତ୍ମଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ 5 ମିନିଟ୍ ହାତ ଯୋଡ଼ି ଧ୍ୟାନ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ଡାହାଣ ହାତର ଅନାମିକା ଆଙ୍ଗୁଳିରେ ସୁନାର ମୁଦିଟିଏ ପିନ୍ଧିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ସହଜରେ ଲକ୍ଷ୍ୟ ହାସଲ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ପଇସା ଧାର କରଜ କିମ୍ବା ଉଦ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ମଙ୍ଗଳବାର ଦିନ କେବେ ବି କଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହ ଶନିଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ହସୁଥିବା ପିଲାଙ୍କ ଫଟୋ ଲଗାଇବା ଉଚିତ। ଏହା ଶୁଭ ହେବା ସହ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଘରେ ଅର୍ଥ ସମସ୍ୟା ଲାଗି ରହୁଥିଲେ ଘରର ଉତ୍ତର ଦିଗରେ ମାତା ଲକ୍ଷ୍ମୀ ଓ କୁବେରଙ୍କ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଅର୍ଥ ସମସ୍ୟା ଦୂର ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।